ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୋଟିଏ ପଟେ ଦେଶରେ ନିର୍ବାଚନୀ ଫଳାଫଳକୁ ନେଇ ଉଷ୍ମତା, କିନ୍ତୁ ଭାରତ ଚୀନ ସୀମାରେ ବର୍ଷ ବର୍ଷ ଧରି ଦେଖାଦେଇଥିବା ଉଷ୍ମତା ଏବେ ଟିକେ କମିଯାଇଛି। ଏବେ ଦ୍ୱିପାକ୍ଷିକ ସମ୍ପର୍କକୁ ନୂଆ ରୂପ ଦେବାକୁ ପାଦ ବଢ଼ାଇଛନ୍ତି ଦୁଇ ଦେଶ। ଡୋକଲାମ ବିବାଦ ପରେ ପ୍ରଥମ ଥର ଲାଗି ଭାରତ ଚୀନର ମିଳିତ ସମରାଭ୍ୟାସ। ସୀମା ବିବାଦକୁ ନେଇ ଗତ ବର୍ଷ ଏହି ସମରାଭ୍ୟାସ ହୋଇନଥିଲା। ଚଳିତ ବର୍ଷ ଚୀନର ଚେଙ୍ଗଡୁ ସହରରେ ଆରମ୍ଭ ହୋଇଛି 14 ଦିନିଆ ମିଳିତ ସମରାଭ୍ୟାସ। ଏଥିରେ ଭାରତର 130 ଏବଂ ଚୀନର 100 ଯବାନ ସାମିଲ ହୋଇଛନ୍ତି। ତିନିଟି ଫେଜ୍ରେ ଚାଲିବ ଅଭ୍ୟାସ। ତେବେ ଦୁଇ ଦେଶ ମଧ୍ୟରେ ଆପୋଷ ବୁଝାମଣା ପ୍ରୋତ୍ସାହନ କରିବା, ତା ସହିତ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ ଲାଗି ଦକ୍ଷତା ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ।
ଡୋକଲାମ ବିବାଦ ପରେ ପ୍ରଥମ ଥର ପାଇଁ ଭାରତ ଚୀନ ଏକାଠି ସମରାଭ୍ୟାସ। ଭାରତ ଓ ଚୀନର ସାମରିକ ବାହିନୀର ମିଳିତ ସମରାଭ୍ୟାସ ଡିସେମ୍ବର 10 ତାରିଖରୁ ଦକ୍ଷିଣ ପୂର୍ବ ଚୀନର ଚେଙ୍ଗଡୁ ସହରରେ ଆରମ୍ଭ ହୋଇଛି। 14 ଦିନିଆ ମିଳିତ ସମରାଭ୍ୟାସ ଡିସେମ୍ବର 23ରେ ଶେଷ ହେବ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଅଣଆନୁଷ୍ଠାନିକ କଥାବାର୍ତ୍ତା ପରେ ଦୁଇ ଦେଶ ସୀମାରେ ଶାନ୍ତି ବଜାୟ ରଖିବା ଲାଗି ସହମତି ପ୍ରକାଶ କରିଥିଲେ। ତେବେ ଆପୋଷ ବୁଝାମଣା ପ୍ରୋତ୍ସାହନ କରିବା ଓ ଆତଙ୍କବାଦ ବିରୋଧରେ ସଂଗ୍ରାମ ଲାଗି ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ଏହି ମିଳିତ ସମରାଭ୍ୟାସ କରାଯାଉଛି। ଏହି ସପ୍ତମ ଭାରତ ଓ ଚୀନ ମିଳିତ ସମରାଭ୍ୟାସ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡରେ ଉଭୟ ପକ୍ଷର ଯବାନ ଅଂଶଗ୍ରହଣ କରିଛନ୍ତି। ଏଥିରେ ଭାରତ ପକ୍ଷରୁ 11 ଶିଖ ଲାଇଫ୍ ଇନଫାଣ୍ଟ୍ରିର 130 ଜଣ ଯବାନ ସାମିଲ ହୋଇଥିବା ବେଳେ ଚୀନ ସେନାର ତିବ୍ବତୀ ମିଲିଟାରୀ ଡିଷ୍ଟ୍ରିକ୍ଟ ରେଜିମେଣ୍ଟର ପ୍ରାୟ 100 ଯବାନ ସାମିଲ ହୋଇଛନ୍ତି। ତିନିଟି ଅଲଗା ଅଲଗା ଫେଜ୍ରେ ଏହି ଅଭ୍ୟାସ ହେବ। ପ୍ରଥମ ଫେଜ୍ରେ ଦୁଇ ଦେଶର ଯବାନ ପରସ୍ପରର ଅସ୍ତ୍ରଶସ୍ତ୍ର, କ୍ଷମତା ଓ ଟେକ୍ନୋଲୋଜି ସମ୍ପର୍କରେ ସୂଚନା ଆଦାନ ପ୍ରଦାନ କରିବେ। ଦ୍ୱିତୀୟ ଫେଜ୍ରେ ଲେକ୍ଚର ଓ ତୃତୀୟ ଫେଜ୍ରେ ଆତଙ୍କବାଦ ବିରୋଧରେ ଯୁଦ୍ଧ ଲାଗି ଡ୍ରିଲ୍ ହେବ। ତେବେ ଦୁଇ ଦେଶ ମଧ୍ୟରେ ପ୍ରତିବର୍ଷ ହୋଇଥାଏ ସମରାଭ୍ୟାସ। ଗୋଟିଏ ବର୍ଷ ଭାରତରେ ଆଉ ଗୋଟିଏ ବର୍ଷ ଚୀନରେ। ଡୋକଲାମ ବିବାଦ ପରେ ଗତବର୍ଷ ଦୁଇ ଦେଶ ମଧ୍ୟରେ ସମରାଭ୍ୟାସ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ନା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଯାହା ଏବେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ଏହାରି ଭିତରେ ବିଧାୟକ ଦଳ ବୈଠକ ପରେ ରାହୁଲଙ୍କ ନିକଟକୁ ଯାଇଛି ଫିଡବ୍ୟାକ୍। ଏବେ ରାହୁଲଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର।
ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କଂଗ୍ରେସର ବିଜୟ ପରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଦୁଇ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଦଳୀୟ ସମର୍ଥକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇଛି। ରାଜସ୍ଥାନରେ ଉଭୟ ପିସିସି ସଭାପତି ସଚିନ ପାଇଲଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ଆଜି ଜୟପୁରରେ ନବନିର୍ବାଚିତ ବିଧାୟକ ଦଳର ବୈଠକ ବସିଥିଲା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ଓ ବିଧାୟକ ଦଳ ନେତା ଚୟନ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଛାଡ଼ିବାକୁ ଗୃହୀତ ହୋଇଥିଲା ପ୍ରସ୍ତାବ। ବୈଠକ ପରେ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳ ବ୍ୟକ୍ତିଗତ ଭାବରେ ସବୁ ବିଧାୟକଙ୍କୁ ଭେଟି ମତାମତ ନେଉଛନ୍ତି। ବିଧାୟକଙ୍କ ଫିଡବ୍ୟାକକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ପଠାଯିବ। ଏହାପରେ କିଏ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ନିଷ୍ପତ୍ତି ହେବ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ଉଭୟ ଅଶୋକ ଗେହଲୋଟ ଓ ସଚିନ ପାଇଲଟ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବେ ବୋଲି କହିଛନ୍ତି। କଂଗ୍ରେସ ଆଜି ସନ୍ଧ୍ୟାରେ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ।
प्रस्ताव रखा अशोक गहलोत जी ने, सीपी साहब ने और क्या नाम सचिन पायलट जी ने प्रस्ताव को हाँ किया कि भाई हाईकमान पे छोड़ा जाता है, जैसे राहुल जी चाहेंगे। जब ये विधायकों से पूछ रहे हैं कि आपकी क्या राय, उसके बाद ही वो मीटिंग करेंगे दोबारा।
ऑब्जर्वर आए हैं, वो सब लोगों से बात करेंगे। सर्वसम्मति से जो फैसला होगा वो सबको मान्य होगा।
ପୂର୍ବରୁ ଆଜି ଜୟପୁରରେ ଅଶୋକ ଗେହଲୋଟ ଓ ସଚିନ ପାଇଲଟଙ୍କ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିଥିଲେ। କଂଗ୍ରେସ ମୁଖ୍ୟାଳୟରେ ଦୁଇ ନେତାଙ୍କ ସମର୍ଥକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ସେମାନେ ନିଜ ନିଜ ନେତାଙ୍କ ସପକ୍ଷରେ ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରିଥିଲେ।
पार्टी का सिस्टम है, अभी राहुल गांधी जी पे छोड़ देंगे, पायलट जी प्रस्ताव रखेंगे और पायलट साहब प्रस्ताव रखने के बाद सब राहुल गांधी जी पे छोड़, राहुल गांधी जी जिसको आदेश देने कोई नेता हो जाएगा।
मन में 100 विधायक कांग्रेस पार्टी के हैं, 100 के 100 का बराबर अधिकार है। 100 के 100 में से कोई भी जिसको भी आला कमान बना दे, हमारे लिए सब बराबर, क्योंकि सब कांग्रेस पार्टी के।
ରାଜସ୍ଥାନ ବିଧାନସଭାରେ କଂଗ୍ରେସ ମେଣ୍ଟ 100 ଆସନ ପାଇ ପୂର୍ଣ୍ଣ ବହୁମତ ହାସଲ କରିଛି। ମାୟାବତୀଙ୍କ ବିଏସ୍ପି କଂଗ୍ରେସକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରାଜସ୍ଥାନ ପରି ମଧ୍ୟପ୍ରଦେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଶେଷ। ସୂଚନା ମୁତାବକ କମଲନାଥ ହେଇଛନ୍ତି ବିଧାୟକ ଦଳ ନେତା। ମଧ୍ୟପ୍ରଦେଶରେ ମଧ୍ୟ ଦୁଇ ପ୍ରମୁଖ କଂଗ୍ରେସ ନେତା ପିସିସି ସଭାପତି କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଭୋପାଳରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ.କେ. ଆଣ୍ଟୋନିଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ଚାଲିଥିଲା। ଉଭୟ କମଲନାଥ ଆଉ ସିନ୍ଧିଆଙ୍କ ସମର୍ଥକମାନେ କଂଗ୍ରେସ ହେଡକ୍ୱାର୍ଟରରେ ଭିଡ଼ ଜମାଇ ନିଜ ନିଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଲୋଗାନ ଦେଇଥିଲେ। ବିଧାନସଭା ନିର୍ବାଚନରେ ବିଜୟୀ ହେଲା ପରେ କମଲନାଥଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଟିମ୍ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ବିଏସ୍ପି ମଧ୍ୟ କଂଗ୍ରେସକୁ ସମର୍ଥନ ଦେବା ପାଇଁ ଘୋଷଣା କରିଛି। ଏଣେ ବିଜେପିର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଶିବରାଜ ସିଂ ଚୌହାନ। ଦଳର ପରାଜୟ ପାଇଁ ସେ ନିଜକୁ ଦାୟୀ କରିଛନ୍ତି। କହିଛନ୍ତି, ବିଜେପିକୁ ଆଶାନୁରୂପ ଫଳ ମିଳିନାହିଁ। ଗୁଜରାଟରେ 25 ବର୍ଷର ଶାସନ ପରେ ବି ବିଜେପି ତ କୌଣସି ମତେ ବଞ୍ଚି ଯାଇଥିଲା ଆଉ ପୁଣି ଥରେ ସରକାର ଗଠନ କରିବାରେ ସଫଳ ହେଲା। କିନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶରେ ଏମିତି ହେଇପାରିଲା ନାହିଁ, ଯେଉଁଠି 15-15 ବର୍ଷର ରାଜକୁ ବଞ୍ଚେଇ ରଖିବା ଥିଲା ବଡ଼ ଚ୍ୟାଲେଞ୍ଜ। ଛତିଶଗଡ଼ରୁ ବିଜେପି ଏକ ପ୍ରକାର ମୂଳପୋଛ ହୋଇଗଲା। ମଧ୍ୟପ୍ରଦେଶରେ ହେଲା ଟକ୍କର। ରାଜସ୍ଥାନରେ ବି ବସୁନ୍ଧରା ରାଜେ 5 ବର୍ଷର ରାଜ ବଞ୍ଚେଇ ପାରିଲେ ନାହିଁ। କିନ୍ତୁ କଥା ଏବେ ରମଣ ସିଂ କି ଶିବରାଜ ସିଂ ଚୌହାନ କି ବସୁନ୍ଧରା ରାଜେଙ୍କର ନୁହେଁ, କଥା ନରେନ୍ଦ୍ର ମୋଦିଙ୍କର ନାଁର, ଯାହା ସାହାରାରେ ବିଜେପି 2014 ଜିତିଥିଲା ଏବଂ 2019 ବି ଜିତିବାର ପ୍ଲାନ୍ କରିଛି। ଏହି ପରାଜୟ ପରେ ବ୍ରାଣ୍ଡ ମୋଦିକୁ ନିଶ୍ଚିତ ଭାବରେ ରାଜନୈତିକ ଆଘାତ ଲାଗିଛି।
भाइयों बहनों, आप मुझे प्रधानमंत्री मत बनाइए, आप मुझे चौकीदार बनाइए, चौकीदार।
ନରେନ୍ଦ୍ର ମୋଦିଙ୍କ ନାଁ ଆଉ ତାଙ୍କ ଚେହେରା
और भाइयों बहनों, मैं दिल्ली में जाकर के चौकीदार की तरह बैठूंगा और आपको विश्वास दिलाता हूं, आप ऐसा चौकीदार बिठाओगे, मैं हिंदुस्तान की तिजोरी पर कोई पंजा नहीं पड़ने दूंगा।
ଇଏ ଭାରତର ନୂଆ ରାଜନୀତିକ ଯୁଗରେ ପ୍ରାୟତଃ ବିଜୟର ଗ୍ୟାରେଣ୍ଟି ବୋଲି ଧରାଯାଉଥିଲା। କିନ୍ତୁ ଏଥର ଏହି ନାଁ ବି ବିଜେପିର ନୌକା ପାର କରିପାରିଲା ନାହିଁ। ଗତ 5 ବର୍ଷ ଭିତରେ ପ୍ରଥମ ଥର ଏମିତି ହୋଇଛି ଯେ ଏକା ସାଙ୍ଗରେ ତିନିଟି ରାଜ୍ୟରେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ରାହୁଲ ଗାନ୍ଧୀ ଆଗକୁ ଚାଲିଗଲେ। ଏମିତି ତ ଶକ୍ତି ଲଗାଇବାରେ ପ୍ରଧାନମନ୍ତ୍ରୀ କୌଣସି ଅଭାବ ରଖିନଥିଲେ, ତଥାପି ସେ ବିଜେପିକୁ ସେହି ପରାଜୟରୁ ରକ୍ଷା କରିପାରିଲେନି, ଯାହା ଆଗରେ 2019ର ସବୁଠାରୁ ବଡ଼ ଟେଷ୍ଟ ବି ଅଛି ଆଉ ଯାହାକୁ ମାତ୍ର ଆଉ 4 ମାସ ବାକି ଅଛି। ଅର୍ଥାତ୍ ମୋଦିଙ୍କ ପାଇଁ 2019ର ଚ୍ୟାଲେଞ୍ଜ ବଢ଼ିଯାଇଛି। ବିରୋଧୀଙ୍କୁ ତାଙ୍କ ସହ ଲଢ଼ିବାକୁ ପାୱାର ଡୋଜ୍ ମିଳିଯାଇଛି। ଟିମ୍ ମୋଦିକୁ 2019ର ଠିକ୍ ପୂର୍ବରୁ ଚିତ୍ କରିଦେବା ଇଏ ରାହୁଲ ଗାନ୍ଧୀଙ୍କ ଟିମ୍ର ଏଯାଏଁ ସବୁଠାରୁ ବଡ଼ ସଫଳତା। ଗୁଜରାଟରେ ଟକ୍କର ତ ଦେଇଥିଲେ, କିନ୍ତୁ ବିଜୟଠାରୁ ଦୂରରେ ରହିଗଲେ। କିନ୍ତୁ ଏଥର ନୈତିକ ବିଜୟ ନୁହେଁ, ବରଂ ମିଳିଛି ସିଧା ବିଜୟ, ଆଉ ତାହା ପୁଣି 2019ର ଠିକ୍ ପୂର୍ବରୁ ବିଜେପିକୁ ତାରି ହିଁ ଗଡ଼ରେ ହରାଇବା ସାଧାରଣ କଥା ନୁହେଁ।
बदलाव की जीत है, घोटालों के खिलाफ अभियान करने की जीत है, आम आदमी के प्रति एक जो राहुल गांधी हमेशा बात करते थे कि आम आदमी किसानों के प्रति हमें कुछ करना होगा, उसकी जीत है। जीत इंसानियत की है।
ଏବେ ତ କଂଗ୍ରେସ ପାଇଁ ଏହା ହିଁ ସବୁଠାରୁ ବଡ଼ କଥା ଯେ ବିଜେପି ହାରିଗଲା। 2019ର କ'ଣ ହେବ ତାହା ଆଗକୁ ଦେଖାଯିବ, କିନ୍ତୁ ବାର୍ତ୍ତା ତ ସ୍ପଷ୍ଟ ହୋଇଛି ଯେ ନରେନ୍ଦ୍ର ମୋଦିଙ୍କ ପାଇଁ 2019 ଯେତେ ସହଜ ହେବ ବୋଲି କୁହାଯାଉଥିଲା ସେତେ ସହଜ ହେବ ନାହିଁ। କମ୍ ସେ କମ୍ ବିଧାନସଭା ନିର୍ବାଚନର ଏମିତି ଫଳାଫଳ ପରେ ତ ଆଦୌ ନୁହେଁ।
भारतीय जनता पार्टी का चुनाव 19 में लोकसभा आएगा और लोकसभा में हम फिर से पूरे 10 में 11 में से 10 और 11 सीट जीतेंगे।
जातीय फैक्टर इस वक्त कांग्रेस का चल गया, जो पहले से बीजेपी आरोप।
बहुत सारे इशू है और उसके लिए मैंने कहा ना कि हम लोग बैठ के प्रमुख लोगों के साथ बैठ के इस पर चर्चा करेंगे।
ଛତିଶଗଡ଼ରେ ପରାଜୟର ଦାୟିତ୍ୱ ଯଦିଓ ରମଣ ସିଂ ନିଜେ ନେଇଛନ୍ତି, ଯଦିଓ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଓ ରାଜସ୍ଥାନରେ ବସୁନ୍ଧରା ରାଜେଙ୍କ ନେତୃତ୍ୱ କଥା କୁହାଯାଉ, କିନ୍ତୁ ପରାଜୟର ବାର୍ତ୍ତାଠାରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହିଁ ବି ଆଖି ବୁଲାଇ ପାରିବେ ନାହିଁ। କାରଣ ଏହି ନିର୍ବାଚନକୁ 2019ର ଟ୍ରେଲର ବି କୁହାଯାଉଥିଲା। ଶିବସେନା ଭଳି ସହଯୋଗୀ ଯିଏ ବିଜେପି ଉପରେ ଚିଡ଼ି ରହିଛି, 5 ରାଜ୍ୟରେ ନିର୍ବାଚନ ଫଳାଫଳ ତ ସେହି ଦଳ ପାଇଁ କଥା ଶୁଣାଇବାର ସୁଯୋଗ ଆଣିଦେଇଛି।
କିନ୍ତୁ ବିଜେପିର ଭିତର ଲୋକେ ବି ଭାବୁଛନ୍ତି ଯେ ଦଳର ରଣନୀତିରେ ତ୍ରୁଟି ରହିଛି। ଏବେ ଏହି ପରାଜୟ ପରେ ଟିମ୍ ମୋଦିକୁ 2019 ପାଇଁ ନୂଆ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ହେବ, କାରଣ ଯେଉଁ ରଣନୀତିରେ ସେ ବିଧାନସଭା ନିର୍ବାଚନକୁ ଗଲା ତାହା ତ ଟେଷ୍ଟରେ ଫେଲ୍ ହୋଇସାରିଛି। ବିଜେପି ପାଇଁ ସବୁଠାରୁ ଚିନ୍ତାର କାରଣ ହେଲା ଯେ ପ୍ରଶ୍ନ ରାଜନୀତିର ବ୍ରାଣ୍ଡ ମୋଦି ଉପରେ ବି ହେବ, ଯାହା ସାହାରାରେ 2019 ଅତିକ୍ରମ କରିବାକୁ ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳ ଆସିଲା, କିନ୍ତୁ ଏହି ଫଳକୁ 2019ର ମହାଲଢ଼େଇ ସହିତ ଯୋଡ଼ି ଦେଖାଯାଉଛି। କଥା ହେଲା, ଏହିସବୁ ରାଜ୍ୟରେ ଯଦି ବିଜେପି ଏବଂ କଂଗ୍ରେସ 2019ରେ ବି ଏଇଭଳି ଫଳ ପାଆନ୍ତି, ତେବେ ଆଗକୁ କ'ଣ ହେବ? ଗତ ତିନିଟି ନିର୍ବାଚନକୁ ଦେଖାଗଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କିଛି ମାସ ପୂର୍ବରୁ ବିଧାନସଭା ନିର୍ବାଚନର ପରିଣାମ ତୁରନ୍ତ ପରେ ହୋଇଥିବା ଲୋକସଭା ନିର୍ବାଚନ ଉପରେ ପଡ଼େ। ଏହି ତିନିଟି ରାଜ୍ୟରେ ତାଜା ନିର୍ବାଚନୀ ପରିଣାମକୁ ହିସାବକୁ ଦେଖାଗଲେ 2019ରେ ବିଜେପିକୁ ବଡ଼ କ୍ଷତି ହୋଇପାରେ।
ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଏମିତି ଭୋଟିଂ ହେଲେ 2019ରେ ବିଜେପି ଉପରେ ପଡ଼ିବ ଭାରି। ଏବାର ବିଧାନସଭା ନିର୍ବାଚନ ଫଳାଫଳ ଆଧାରରେ ଦେଖିଲେ ବିଜେପି ହରାଇବ 31ଟି ଲୋକସଭା ସିଟ୍। 2004, 2009 ଓ 2014 ନିର୍ବାଚନରେ ଦେଖିବାକୁ ମିଳିଥିଲା ଏମିତି ଟ୍ରେଣ୍ଡ। ପ୍ରଦର୍ଶନ ଦୋହରାଇଲେ 2019ରେ ବିଜେପି ଉପରେ ଭାରି ପଡ଼ିବ କଂଗ୍ରେସ। ହିନ୍ଦୀ ବେଲ୍ଟର ତିନିଟି ପ୍ରମୁଖ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବିଜେପିକୁ କ୍ଷମତାରୁ ବେଦଖଲ କଲା। ଲୋକସଭା ନିର୍ବାଚନର ମାତ୍ର 4 ମାସ ପୂର୍ବରୁ ସାମ୍ନାକୁ ଆସିଥିବା ଏହି ବିଧାନସଭା ନିର୍ବାଚନ ଫଳ ପରେ 2019 ନିର୍ବାଚନକୁ ନେଇ ବି ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଏବେର ହିସାବକୁ ଦେଖାଯିବ ତେବେ କଣ ହେବ 2019ର ଚିତ୍ର? ଏହିସବୁ ରାଜ୍ୟର ବିଧାନସଭାର ସିଟ୍ର ମ୍ୟାପିଂ ଯଦି ଲୋକସଭା ସିଟ୍ ସହ କରାଯିବ, ତେବେ ବିଜେପିକୁ 2019ରେ ହୋଇପାରେ ଅନେକ କ୍ଷତି। ଯଦିଓ ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ସେତେ ବେଶୀ ପ୍ରଭାବିତ ହୋଇନପାରେ, କିନ୍ତୁ ଏମିତି ଭୋଟିଂ ହେଲେ ଲୋକସଭା ନିର୍ବାଚନରେ ଛତିଶଗଡ଼ରୁ ବିଜେପି ଏକ ପ୍ରକାର ସଫା ହୋଇଯିବ। ବିଧାନସଭା ନିର୍ବାଚନ ପରିଣାମ ଆଧାରରେ ବିଜେପିକୁ ମଧ୍ୟପ୍ରଦେଶରୁ 29ରୁ 17ଟି, ରାଜସ୍ଥାନରେ 25ରୁ 13ଟି ଓ ଛତିଶଗଡ଼ର 11ଟି ଆସନରୁ ମାତ୍ର ଗୋଟିଏ ଆସନ ମିଳୁଥିବା ଦେଖାଯାଉଛି। ଏହିସବୁ ରାଜ୍ୟରେ 2004, 2009 ଓ 2014ରେ ବି ସାଧାରଣ ନିର୍ବାଚନର 6 ମାସରୁ କମ୍ ସମୟ ପୂର୍ବରୁ ହୋଇଥିଲା ବିଧାନସଭା ନିର୍ବାଚନ। ପରିସଂଖ୍ୟାନ ଅନୁସାରେ ସେତେବେଳେ ବି ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା ବିଧାନସଭା ନିର୍ବାଚନର ଝଲକ। କେବଳ 2004ରେ ରାଜସ୍ଥାନ ଏଥିରେ ବ୍ୟତିକ୍ରମ ହୋଇଥିଲା, ଯେଉଁଠି 2003ରେ ବିଧାନସଭା ନିର୍ବାଚନରେ ଜନତା ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ଲୋକସଭା ପାଇଁ 25ରୁ 20ଟି ଆସନରେ ବିଜୟୀ ହୋଇଥିଲା ବିଜେପି। ଯଦି ଲୋକସଭା ନିର୍ବାଚନ ଉପରେ ବିଧାନସଭା ନିର୍ବାଚନର ପ୍ରଭାବର ପ୍ୟାଟର୍ନ ଜାରି ରହେ, ତେବେ ବିଜେପି ପାଇଁ 2019ରେ ବଡ଼ କ୍ଷତିର କାରଣ ହେବ। 2014ରେ ବିଜେପି ରାଜସ୍ଥାନରେ 25ରୁ 25 ଆସନ, ମଧ୍ୟପ୍ରଦେଶରେ 29ରୁ 27 ଆସନ ଏବଂ ଛତିଶଗଡ଼ରେ 11ଟିରୁ 10ଟି ଆସନରେ ବିଜୟ ହାସଲ କରିଥିଲା। ଅର୍ଥାତ୍ ଏହି ତିନିଟି ରାଜ୍ୟର 65ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ ମିଳିଥିଲା 62ଟି ସିଟ୍। ବିଧାନସଭା ନିର୍ବାଚନର ପ୍ରଭାବ ଲୋକସଭା ଉପରେ ପଡ଼ିଲେ ବିଜେପିର ଏହି ସଂଖ୍ୟା କମି 31ରେ ପହଞ୍ଚି ଯାଇପାରେ। ଅର୍ଥାତ୍ ବିଜେପିକୁ ସ୍ପଷ୍ଟ ଭାବେ ଅଧା ଲୋକସଭା ଆସନ ହରାଇବାକୁ ପଡ଼ିପାରେ। 2014 ସାଧାରଣ ନିର୍ବାଚନରେ ହିନ୍ଦୀ ବେଲ୍ଟର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଜେପି 80ରୁ 72ଟି ଆସନରେ ବିଜୟୀ ହୋଇଥିଲା। ଏବେ ଉତ୍ତରପ୍ରଦେଶରେ ଏସ୍ପି, ବିଏସ୍ପି, କଂଗ୍ରେସ ଏବଂ ଆର୍ଏଲ୍ଡି ଭିତରେ ମହାଗଠବନ୍ଧନ ପାଇଁ ଆଲୋଚନା ଚାଲିଛି। ବିଜେପି ପାଇଁ ଏଠାରେ ବି 2014ର ପ୍ରଦର୍ଶନ ଦୋହରାଇବା ସମ୍ଭବ ଦେଖାଯାଉ ନାହିଁ। ଏମିତିରେ ବିଜେପିକୁ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ମିଳିବାକୁ ଥିବା ଏହି ଚୋଟ ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଯେ ବିଜେପି ପାଇଁ 2019 ଏତେ ସହଜ ନୁହେଁ। କଂଗ୍ରେସର ବିଜୟ ବିଜେପି ପାଇଁ ଆତ୍ମମନ୍ଥନ ଆବଶ୍ୟକ ପଡୁଛି। ଏଥିମଧ୍ୟରେ ପ୍ରଶ୍ନ ଉଠୁଛି, ବିଜେପିର ପରାସ୍ତ ଏବଂ କଂଗ୍ରେସର ଏହି ସଫଳତାକୁ କ'ଣ ନାମ ଦିଆଯିବ?
ପରିବର୍ତ୍ତନ ମୁଡ୍ରେ ଜନତା ଭୁଲିଗଲେ ମୋଦି ଲହର। ହାତ ପଞ୍ଝାରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ମିଜୋରାମରେ କଂଗ୍ରେସ 5, ତେଲେଙ୍ଗାନାରେ 21। ବିଜେପି ପାଇଁ ମୁସ୍କିଲ ହେବ କି ମିଶନ 2019? ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବହୁତ କିଛି କଥା ଶିଖାଇଛି, ବିଜେପି ପାଇଁ କିଛି ସଂକେତ ବି ଦେଇଛି। ଆଉ ଏହି ଫଳାଫଳରୁ 2019 ପାଇଁ କଂଗ୍ରେସ ପାଇଛି ସଞ୍ଜୀବନୀ।
मध्य प्रदेश, राजस्थान, छत्तीसगढ़ में बीजेपी को हमने हराया है और जो वहां के चीफ मिनिस्टर्स हैं उन्होंने जनता के लिए काम किया। जरूर हमारी लड़ाई उनके साथ रही, विपक्ष की लड़ाई हुई, हमने उनको हराया, मगर मैं उनको भी कहना चाहता हूं कि कांग्रेस पार्टी की ओर से जो उन्होंने मध्य प्रदेश के लिए, छत्तीसगढ़ के लिए, राजस्थान के लिए काम किया, उसके लिए हम उनका धन्यवाद करते हैं। और अब बदलाव का समय है, तो अब हम उस काम को अब आगे ले जाने की कोशिश करेंगे।
ନିର୍ବାଚନ ଫଳାଫଳକୁ ନେଇ ସବୁଠୁ ବେଶୀ ଖୁସି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କାରଣ କଂଗ୍ରେସ ମୁକ୍ତ ଭାରତର ନାରା ସହ ଯୁଝୁଥିବା କଂଗ୍ରେସ ପାଇଁ ଏହି ଫଳାଫଳ ବିଜେପିକୁ ଜବାବ ଦେବା ଭଳି ହୋଇଛି। ବିଜେପି ହାତରୁ ଖସିଥିବା ଏହି ତିନିଟି ରାଜ୍ୟକୁ କବ୍ଜାରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହ ବେଶ୍ ଉଦ୍ୟମ କରିଥିଲେ। କିନ୍ତୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା କଂଗ୍ରେସ ଉପରେ ଭରସା ରଖିଲେ ଓ ଦଳକୁ ଆପଣାଇ ନେଲେ। ହେଲେ ମଧ୍ୟପ୍ରଦେଶର ଜନତା ଶିବରାଜ ସିଂ ଚୌହାନ ସରକାରକୁ ସିଧାସଳଖ ପ୍ରତ୍ୟାଖ୍ୟାନ ନ କରି ଏମିତି ସ୍ଥିତିରେ ଦୂରେଇ ଦେଲେ ଯେ ବିଜେପି ଏବେ ଆତ୍ମଚିନ୍ତନ ପାଇଁ ବାଧ୍ୟ ହୋଇଛି।
जो 2019 का चुनाव होगा वो केंद्र सरकार की परफॉर्मेंस पे होगा, ना कि किसी राज्य सरकार की, ना किसी मुख्यमंत्री की। वो प्रधानमंत्री नरेंद्र मोदी के नेतृत्व के ऊपर चुनाव होगा।
ଜୟ ପରାଜୟ ପରେ ବିଭିନ୍ନ ରାଜନୈତିକ ଦଳରେ ଆତ୍ମମନ୍ଥନ କିଛି ନୂଆ କଥା ନୁହେଁ। ହେଲେ ଏହି ପରାଜୟ ବିଜେପି ପାଇଁ ସୂଚେଇ ଦେଇଛି ଯେ ଆଗକୁ ଆସୁଥିବା ସମୟ ଦଳ ପାଇଁ ଆଦୌ ସହଜ ନୁହେଁ। କ'ଣ ବିଜେପି ପାଇଁ ଏହି ପରାଜୟ ଚାଷୀ, ଯୁବକ ଓ ମହିଳାଙ୍କ ଅସନ୍ତୋଷର ପ୍ରଭାବ କି? ଚାଷୀଙ୍କ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି କ'ଣ ତୃଣମୂଳ ସ୍ତରରେ ପହଞ୍ଚି ପାରିଲା ନାହିଁ? ବିଜେପିର ପାରମ୍ପରିକ ଭୋଟର ଭାବେ ଜଣାଶୁଣା ସହରୀ ବର୍ଗ ଏବେ ବିଜେପି ପ୍ରତି ନାରାଜ କି? ଦେଶର ବିକାଶ ପ୍ରସଙ୍ଗ ଧର୍ମ ରାଜନୀତିରେ ମିଳାଇଗଲା କି? ପରିବର୍ତ୍ତନ ଚାହୁଁଥିଲେ କି ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା? ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ଧାରା ରୋକିବାରେ ବିଜେପି ବିଫଳ ହେଲା କି? ଏଭଳି କିଛି ପ୍ରଶ୍ନ ଏବେ ବିଜେପିକୁ ବାରମ୍ବାର ଚିନ୍ତା କରିବା ପାଇଁ ବାଧ୍ୟ କରିବ। କାରଣ ତେଲଙ୍ଗାନାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହ ପୁରା ଜୋର ଲଗାଇ ପ୍ରଚାର କରିଥିଲେ ବି କିଛି ଫାଇଦା ହେଲାନି। ପୂର୍ବୋତ୍ତର ରାଜ୍ୟ ମିଜୋରାମରେ କେବଳ ଗୋଟିଏ ମାତ୍ର ଆସନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। କଂଗ୍ରେସ ପାଇଁ ଏହି ବିଜୟ ସଞ୍ଜୀବନୀ ଭଳି ହୋଇଥିବା ବେଳେ ବିଜେପି ଆଗରେ ପାହାଡ଼ ଭଳି ଏକ ପ୍ରଶ୍ନ ଛିଡ଼ା କରାଇଛି, ମିଶନ 2019 ସହଜ ହେବ ତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଜଣାପଡୁଛି ଯେ କଂଗ୍ରେସର ଭଲ ଦିନ ଆସିଯାଉଛି। ରାହୁଲ ଗାନ୍ଧୀ 11 ଡିସେମ୍ବର 2017 କଂଗ୍ରେସ ସଭାପତି ପଦରେ ନିର୍ବାଚିତ ହେବାର ଠିକ୍ ବର୍ଷେ ପରେ ହିଁ ତିନି ରାଜ୍ୟର ଫଳାଫଳ କଂଗ୍ରେସ ସଭାପତିଙ୍କୁ ସବୁଠାରୁ ବଡ଼ ଉପହାର ଭାବରେ ମିଳିଯାଇଛି।
लोगों ने राहुल गांधी जी के रोड मैप को उसको पसंद किया है।
पर मैं दावे के साथ कह सकता हूं कि अभी जो माहौल बना है पार्लियामेंट चुनाव का,
We are very confident.
କଂଗ୍ରେସ ନେତାଙ୍କ ଚେହେରାରେ ଖୁସିର ଝଲକ ଦେଖି ସ୍ପଷ୍ଟ ଜଣାପଡୁଛି, ଏବେ ବିଜେପି ଶାସିତ ରାଜ୍ୟରେ ରାଜ କରିବ କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନର ଜନତା କଂଗ୍ରେସ ଉପରେ ବିଶ୍ୱାସ ରଖି ଦଳକୁ ଏକ ନୂଆ ଜୀବନ ଦେଇଛନ୍ତି। କଂଗ୍ରେସର ଅଛେ ଦିନ ସମ୍ପର୍କରେ ଆପଣଙ୍କୁ ଆଗକୁ କହିବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ। ରାଜସ୍ଥାନରେ ବିଜେପିକୁ ମିଳିଛି 73ଟି ଆସନ, କଂଗ୍ରେସକୁ ମିଳିଛି 99 ଆସନ ଏବଂ ଅନ୍ୟାନ୍ୟ ଦଳକୁ 27ଟି ଆସନ ମିଳିଛି। ସେପଟେ ମଧ୍ୟପ୍ରଦେଶରେ ବିଜେପିକୁ 109ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 114ଟି ଆସନ, ଅନ୍ୟାନ୍ୟ ଦଳକୁ 7ଟି ଆସନ। କଂଗ୍ରେସକୁ ସରକାର ଗଠନ ପାଇଁ ଆଉ 2ଟି ଆସନ ଦରକାର। ଏପଟେ ଛତିଶଗଡ଼ରେ ବିଜେପିକୁ 15ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 68 ଆସନ ମିଳିଛି ଏବଂ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିଛି। ତେଲେଙ୍ଗାନାରେ ଟିଆର୍ଏସ୍କୁ 88ଟି ଆସନ ମିଳିଥିବା ବେଳେ କଂଗ୍ରେସ 21, ବିଜେପି 1, ଏଆଇଏମ୍ଆଇଏମ୍ 7, ଅନ୍ୟାନ୍ୟ ଦଳ 2ଟି ଆସନ ପାଇଛନ୍ତି। ମିଜୋରାମରେ ଏମ୍ଏନ୍ଏଫ୍ 26ଟି ଆସନ ପାଇଥିବା ବେଳେ କଂଗ୍ରେସକୁ ମିଳିଛି 5ଟି, ବିଜେପିକୁ ଗୋଟେ ଏବଂ ଅନ୍ୟାନ୍ୟ ଦଳକୁ 8ଟି ଆସନ ମିଳିଛି। ତିନିଟି ବଡ଼ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ତେଲେଙ୍ଗାନାରେ ଟିଆର୍ଏସ୍ ବିରୋଧରେ ଫେଲ୍ ମାରିଛି କଂଗ୍ରେସ ମେଣ୍ଟ। ଏଠି କୌଣସି ପ୍ରକାରେ କଂଗ୍ରେସ 21ଟି ଆସନ ଜିତିପାରିଛି।
ମିଜୋରାମରେ କେବଳ 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ରାହୁଲ ଗାନ୍ଧୀ 2017 ଡିସେମ୍ବର 11ରେ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଡିସେମ୍ବର 16ରେ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ରାହୁଲ ଗାନ୍ଧୀ। ଦଳର ସବୁଠୁ ବଡ଼ ପଦରେ ବସିବା ପୂର୍ବରୁ ଉପସଭାପତି ଥିବାବେଳେ ବହୁ ପରାଜୟର ସାମ୍ନା କରିଛନ୍ତି ରାହୁଲ। ଏବେ ନଜର ପକାଇବା 2017ର ବିଧାନସଭା ନିର୍ବାଚନ ଫଳାଫଳ ଉପରେ। ଫେବୃଆରୀ ମାର୍ଚ୍ଚ 2017ରେ ଗୋଆ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର, ନଭେମ୍ବର 2017ରେ ହିମାଚଳ ପ୍ରଦେଶରେ ପୁଣି ପରାସ୍ତ ହେଲା ଦଳ। ହେଲେ ପଞ୍ଜାବରେ ଦଳକୁ ମିଳିଲା ସଫଳତା। ସେପଟେ 2017 ଡିସେମ୍ବର 9ରେ ଗୁଜୁରାଟ ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀ ପାର୍ଟିର ସମସ୍ତ ଦାୟିତ୍ୱ ନେଇ ମଇଦାନକୁ ଓହ୍ଲାଇଥିଲେ, ଆଉ ବିଜେପିକୁ କଡ଼ା ଟକ୍କର ବି ଦେଇଥିଲେ। କିନ୍ତୁ ମାର୍ଚ୍ଚ 2018ରେ ନର୍ଥ ଇଷ୍ଟର 3ଟି ରାଜ୍ୟ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ କଂଗ୍ରେସ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ମେ 2018ରେ କର୍ଣ୍ଣାଟକରେ ମେଣ୍ଟ ସରକାର କରିବାରେ ସଫଳ ହେଲା କଂଗ୍ରେସ। କଂଗ୍ରେସ ବହୁ ରାଜ୍ୟର ଲୋକସଭା ଉପନିର୍ବାଚନରେ ସଫଳତା ହାସଲ କରିଛି। ଏବେ 2019 ମେଗା ଫାଇନାଲ ପୂର୍ବରୁ 3 ରାଜ୍ୟର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଂଗ୍ରେସର ଅଛେ ଦିନ ଆସିଗଲା କି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।